ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ତମେ ଏଠାରେ କାହିଁକି ଦେବର୍ଷି?
ନାରାୟଣ ନାରାୟଣ ନାରାୟଣ। ପାଣ୍ଡବଙ୍କୁ ସହିବାକୁ ପଡ଼ିବ ଘୋର ଶୋଷଣ ପ୍ରଭୁ। ମାଡ଼ିଆସୁଛି ଘୋର ବିପଦର ମାଡ଼ ପ୍ରଭୁ। ନାରାୟଣ ନାରାୟଣ।
ଦେବର୍ଷି?
କଣ କହିଲ ଦେବର୍ଷି? ପାର୍ଥ।
ପାଣ୍ଡବଙ୍କ ପ୍ରତି ବିପତ୍ତି?
ପାର୍ଥ।
କେଉଁ ବିପତ୍ତି ଦେବର୍ଷି? କିଏ ଦେବ ବିପଦ? କାହିଁକି ଦେବ?
ନାରାୟଣ ନାରାୟଣ। ସେ ଆଉ ଅନ୍ୟ କେହି ନୁହେଁ ପାର୍ଥ, ଏହି ମାଧବ ଆଉ ଦେବୀ କାମାକ୍ଷା।
ଦେବର୍ଷି।
ପ୍ରଭୁ।
ତମେ ଏ କି ବିପରୀତ କଥା କହୁଛ ଦେବର୍ଷି?
ପ୍ରଭୁ।
ମୁଁ ଦଉଛି ବିପଦ ପ୍ରାଣର ସଖା ପାଣ୍ଡବଙ୍କୁ, ଏ କଥା ତମେ କହିପାରୁଛ ଦେବର୍ଷି?
ନାରାୟଣ ନାରାୟଣ। ଏଇ ଦେବର୍ଷି ନାରଦ କେବେ ମିଥ୍ୟା କଥା କହି ନାହିଁ ପ୍ରଭୁ। ମୁଁ ଯାହା କହୁଛି ଏହା ହେଉଛି ଚିରନ୍ତନ ସତ୍ୟ। କାମାକ୍ଷା ମାଧବଙ୍କ କଳିରେ ବଳି ପଡ଼ିଯିବେ ନିରୀହ ପାଣ୍ଡବ। ନିର୍ବାତ କବଚ କରିଲ ବଧ, ନିର୍ବାତ କବଚ କରିଲ ବଧ, ଯେ କରିଲ ଯୁଦ୍ଧ, ତାର ପୁତ୍ର ହିରଣ୍ୟ ଯାଇ ତପସ୍ୟାରେ ଦୋଷ କରାଇ। ତାର ପୁତ୍ର ହିରଣ୍ୟ ଯାଇ ତପସ୍ୟାରେ ଦୋଷ କରାଇ। ପରମ ଭକ୍ତ ଯେ ଅଟନ୍ତି ଦେବୀ କାମାକ୍ଷାଙ୍କର, କ୍ରୋଧରେ ହୋଇଣ ଅସାଧ୍ୟ ବରକୁ ସେ ଦେଇଣ। ହିରଣ୍ୟକୁ ଯେ ବଳିଷ୍ଠ କରାଇ ଧ୍ୱଂସ କରିବ ପାଣ୍ଡବେ ହରାଇ। ହିରଣ୍ୟକୁ ଯେ ବଳିଷ୍ଠ କରାଇ ଧ୍ୱଂସ କରିବେ ପାଣ୍ଡବେ ହରାଇ। ତ୍ରିଭୁବନ ଜିଣି ସବୁ ନେବ କିଣି କରିଛି ସତ୍ୟ। ତାର ପୁତ୍ର ହିରଣ୍ୟ ଯାଇ ତପସ୍ୟାରେ ଦୋଷ କରାଇ। ତାର ପୁତ୍ର ହିରଣ୍ୟ ଯାଇ ତପସ୍ୟାରେ ଦୋଷ। ଆସୁଛି ଧୂମକେତୁ ପରି ପାଣ୍ଡବଙ୍କୁ ଗ୍ରସିବା, ରଖି ନ ପାରିବ ଠାକୁର ପ୍ରାଣେ ପ୍ରାଣ ବାନ୍ଧବ। ଆସୁଛି ଧୂମକେତୁ ପରି ପାଣ୍ଡବଙ୍କୁ ଗ୍ରସିବା, ରଖି ନ ପାରିବ ଠାକୁର ପ୍ରାଣେ ପ୍ରାଣ ବାନ୍ଧବ। ନିଶ୍ଚେ ଶପଥ ରଖିବ ସେ ଦୈତ୍ୟ, ମୁଖ ବହି ଗଲା ମୋ କଥା ସତ୍ୟ। ନିଶ୍ଚେ ଶପଥ ରଖିବ ସେ ଦୈତ୍ୟ, ମୁଖ ବହି ଗଲା ମୋ କଥା ସତ୍ୟ। କ୍ରୋଧେ ହୋଇ ମାତା ଆସିବେ ଧାଇଁ ଧମକ ଦେଇ, ସଙ୍କଟରେ ଆସିଲା ମରି, ରକ୍ଷା କର ହେ ଭାବଗ୍ରାହୀ। ସଙ୍କଟରେ ଆସିଲା ମରି, ରକ୍ଷା କର ହେ ଭାବଗ୍ରାହୀ।
ସଙ୍କଟରୁ ତୁମର ପ୍ରାଣର ସଖାମାନଙ୍କୁ ଉଦ୍ଧାର କରନ୍ତୁ ପ୍ରଭୁ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି,